ରାଜ୍ୟରେ ଘରୋଇ ବସ୍ଗୁଡ଼ିକ ସରକାରଙ୍କ ନିୟମରେ ପରିଚାଳିତ ହେଉଛନ୍ତି କି ନାହିଁ, ଏ ପ୍ରଶ୍ନ ଏବେ ବିଭିନ୍ନ ସ୍ଥାନରୁ ଉଠିଲାଣି। କାରଣ ଘରୋଇ ବସ୍ଗୁଡ଼ିକ ଧାର୍ଯ୍ୟ ଠାରୁ ଅଧିକ ଟଙ୍କା ଆଦାୟ କରୁଛନ୍ତି। ଯିଏ ପ୍ରତିବାଦ କରୁଛି ତାକୁ ଦୁର୍ବବ୍ୟବହାର କରାଯାଉଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଅଭିଯୋଗ ଆସିବା ପରେ ପ୍ରମେୟ ନ୍ୟୁଜ୍ 7 ତରଫରୁ ଆରମ୍ଭ ହୋଇଥିଲା ରିଅଲିଟି ଚେକ୍। ଆଉ ଜାଣିବାକୁ ପାଇଥିଲୁ କିଛି ସତ। ଏଥିରେ କୋଟି କୋଟି ଟଙ୍କାର କେଳେଙ୍କାରୀ ହୋଇଥିବା ଆଭାସ ମଧ୍ୟ ମିଳୁଥିବା ବେଳେ ଏନେଇ ଆମେ ପରିବହନ ମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରିଥିଲୁ।
ଯାତ୍ରୀଙ୍କୁ ଲୁଟୁଛନ୍ତି ଘରୋଇ ବସ୍। ଧାର୍ଯ୍ୟ ବସ୍ ଭଡ଼ାଠାରୁ ଭିଡ଼ୁଛନ୍ତି ଅଧିକ। ଅର୍ଡିନାରୀ ବସ୍ରେ ନେଉଛନ୍ତି ଡିଲକ୍ସ ଭଡ଼ା। ପାସେଞ୍ଜରଙ୍କଠାରୁ କରୁଛନ୍ତି ମହାଜନୀ ଅସୁଲି। ଯିଏ ପ୍ରତିବାଦ କଲା ତାକୁ ଧମକ ଚମକ ଦେଉଛନ୍ତି, ଗାଡ଼ିରୁ ଓହ୍ଲାଇ ଦେଉଛନ୍ତି। ଏଣେ ଭିଡ଼ରେ ଠେଲାପେଲା କରି ଭର୍ତ୍ତି କରୁଛନ୍ତି ଆଉ ଅଧିକ ଭଡ଼ା କଷୁଛନ୍ତି। ଏନେଇ ବିଭିନ୍ନ ଯାତ୍ରୀଙ୍କଠାରୁ ଅଭିଯୋଗ ଆସିବା ପରେ ପ୍ରମେୟ ନ୍ୟୁଜ୍ 7 କରିଥିଲା ରିଅଲିଟି ଚେକ୍।
ବରମୁଣ୍ଡା ବସଷ୍ଟାଣ୍ଡରୁ କଟକ ବସଷ୍ଟାଣ୍ଡ ପର୍ଯ୍ୟନ୍ତ 31 କିଲୋମିଟରକୁ 27 ଟଙ୍କା ହେବା କଥା, କିନ୍ତୁ ସେ ଆମଠୁ ନେଲେ 40 40 ଟଙ୍କା, 80 ଟଙ୍କା। ଏ ପ୍ରମାଣ ସମ୍ପୂର୍ଣ୍ଣ ଭାବରେ ସତ ସାବ୍ୟସ୍ତ ହେଇଛି। ଘରୋଇ ବସ୍ ଯେତିକି ଅଛନ୍ତି ସମସ୍ତେ ଗ୍ରାହକଙ୍କୁ ଲୁଟୁଛନ୍ତି।
ଭୁବନେଶ୍ୱର ବରମୁଣ୍ଡାରୁ ଆମେ କଟକ ପର୍ଯ୍ୟନ୍ତ ଯାଇଥିଲୁ। ଅର୍ଡିନାରୀ ବସ୍ରେ 31 କିଲୋମିଟର ଯାତ୍ରା ପାଇଁ ଭଡ଼ା ହେଉଛି 27 ଟଙ୍କା 28 ପଇସା। ହେଲେ କଣ୍ଡକ୍ଟର ଆମକୁ ମାଗିଥିଲେ 50 ଟଙ୍କା। ଆପତ୍ତି କରିବାରୁ ଗୁଗୁଲ ପେରେ 40 ଟଙ୍କା ନେଇଥିଲେ। 88 ପଇସା ଭଡ଼ାକୁ ପଡ଼ିଥିଲା 1 ଟଙ୍କା 25 ପଇସା। ମାନେ ଅର୍ଡିନାରୀ ଗାଡ଼ିରେ ଡିଲକ୍ସ ଗାଡ଼ିର ଭଡ଼ା ଭିଡ଼ିଥିଲେ କଣ୍ଡକ୍ଟର। ଖାଲି ଭୁବନେଶ୍ୱର ନୁହଁ, କଟକ, ବାଲେଶ୍ୱର, ବ୍ରହ୍ମପୁରରେ ମଧ୍ୟ ଆମେ ରିଅଲିଟି ଚେକ୍ କରିଥିଲୁ। ଆଉ ସବୁଠାରେ ସମାନ କଥା, ଧାର୍ଯ୍ୟ ଠାରୁ ଅଧିକ ଭଡ଼ା ଭିଡ଼ୁଛନ୍ତି ଘରୋଇ ବସ୍।
ବସ୍ର ଯେଉଁ କଣ୍ଡକ୍ଟର ମାନେ ମନ ଇଚ୍ଛା ରେଟ୍ ପକାଉଛନ୍ତି। ଯେତିକି ମାନେ 10 କିଲୋମିଟର 800 ପଇସା ଅଛି, 8 ଟଙ୍କା 80 ପଇସା ପଡ଼ିବା କଥା, ତାଙ୍କେ 10 ଟଙ୍କା 12 ଟଙ୍କା ନେଉଛନ୍ତି। ଆପଣ ବ୍ରହ୍ମପୁର, ବିଶେଷ କରିକି ବ୍ରହ୍ମପୁର, ଛତ୍ରପୁର, ଚିକିଟି, ଆମର ଆସ୍କା, ଏସବୁ ରେଟ୍ରେ ଗୋଟେ ନିର୍ଦ୍ଧାରିତ ପଇସା ନାହିଁ। ଯେତିକି ଯାହା ପାଟିରେ ଆସିଲା, କାହାକୁ ଇଚ୍ଛା ହେଲା 25 ନେଉଛନ୍ତି, କାହାକୁ ଇଚ୍ଛା ହେଲା 30 ନେଉଛନ୍ତି, କାହାକୁ ଇଚ୍ଛା ହେଲା 40 ନେଉଛନ୍ତି, ଏମିତି ମଧ୍ୟ ଚାଲିଛି।
ବିଗତ 16 ମାସ ଭିତରେ ଏ ସଂକ୍ରାନ୍ତୀୟ 200ଟି ଅଭିଯୋଗ ଆସିଛି। ତେବେ କେନ୍ଦ୍ରାପଡ଼ାରେ ଜଣେ ବ୍ୟକ୍ତି ମୁଖ୍ୟମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରିବାରୁ ବସ୍ ମାଲିକଙ୍କ ଉପରେ 10,000 ଟଙ୍କାର ଫାଇନ୍ ପଡ଼ିଥିଲା। ବାକି 199 ଅଭିଯୋଗ ବାଏଁ ବାଏଁ ଉଡ଼ିଯାଇଛି। ରାଜ୍ୟ ବସ୍ଷ୍ଟାଣ୍ଡର ଚିତ୍ର ବଦଳିଛି ସତ, ହେଲେ ବସ୍ ମାଲିକଙ୍କର ଚରିତ୍ର କାହିଁକି ବଦଳୁନାହିଁ? ଆମେ ଏହି ପ୍ରସଙ୍ଗ ପରିବହନ ମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରିଥିଲୁ। ଆଉ ମନ୍ତ୍ରୀ ପରୋକ୍ଷରେ ଏହାକୁ ସ୍ୱୀକାର କରିଥିବା ବେଳେ କହିଥିଲେ ଯେ ଅଭିଯୋଗ ଆସିଲେ କାର୍ଯ୍ୟାନୁଷ୍ଠାନ ହେଉଛି। ସେପଟେ ବସ୍ ମାଲିକ ସଂଘର କର୍ମକର୍ତ୍ତା ଏଭଳି ଅଭିଯୋଗକୁ ମାନୁନାହାନ୍ତି।
ବସ୍ ଅଧିକ କଣ୍ଡକ୍ଟର ମାନେ ଲୋକମାନଙ୍କର ମଧ୍ୟ ଆଦାୟ କରୁଛନ୍ତି ଅଧିକା ପଇସା, ଯେଉଁ ଧାର୍ଯ୍ୟ ଦରରୁ ଅଧିକା ପଇସା ବି ନେଉଛନ୍ତି। ତାର ଅଭିଯୋଗ ଆସିଲେ ଆମେ ତାକୁ ମଧ୍ୟ ସାଙ୍ଗେ ସାଙ୍ଗେ ଯେମିତି କାର୍ଯ୍ୟାନୁଷ୍ଠାନ ହେଇପାରିବ, ସମ୍ପୃକ୍ତ ଅଧିକାରୀ ପାଖରେ ଥିବାର ଅଧିକାରୀମାନଙ୍କୁ ପଠାଇକିରି ତ ଏନଫୋର୍ସମେଣ୍ଟ କରୁଛୁ।
କଟକ 320 ଟଙ୍କା, ରାଉରକେଲା ଆଜ୍ଞା 550 ଟଙ୍କା। ଠିକ୍ ରେଟ୍ କିଛି ନେଉଛି ନା, ଅଧିକା ରେଟ୍ କାଇଁ ନେବାର ନାହିଁ ଆଜ୍ଞା, କହିଲେ କ'ଣ ନେବା ସିଏ।
ଗୋଟିଏ ଗୋଟିଏ ରୁଟ୍ରେ କୋଟି କୋଟି ଟଙ୍କାର କେଳେଙ୍କାରୀ ହେଉଛି। ଲୋକଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି ଅଧିକ ଭଡ଼ା ଆଦାୟ କରାଯାଉଛି। ପ୍ରଶ୍ନ ଉଠୁଛି, ଅଧିକ ଭଡ଼ା କଷୁଥିବା ବସ୍ଗୁଡ଼ିକ ବିରୋଧରେ ଅଭିଯୋଗ ପାଇଁ ସେଭଳି କିଛି ନିର୍ଦ୍ଦିଷ୍ଟ ବ୍ୟବସ୍ଥା ରହିଛି କି? ବସ୍ରେ ଭଡ଼ାର ବୋର୍ଡ ଲାଗୁଛି କି ନା ନାହିଁ? ଡିଜିଟାଲ ଯୁଗରେ ବସ୍ ଭଡ଼ା ବ୍ୟବସ୍ଥାରେ ସ୍ୱଚ୍ଛତା ଅଣାଯାଉ ନାହିଁ କାହିଁକି? ନା ଏଥିରେ କିଛି ଭିତିରିଆ କାରବାର ରହିଛି? ଏଭଳି ପ୍ରଶ୍ନ ଲୋକେ କରୁଛନ୍ତି। ବ୍ରହ୍ମପୁରରୁ ସୁରଜିତ ପଣ୍ଡା, ଭୁବନେଶ୍ୱରରୁ ଦ୍ୟୁତିକୃଷ୍ଣ ପାଇଙ୍କ ରିପୋର୍ଟ, ନ୍ୟୁଜ୍ 7।